ଆଜି ନବୀନ ବାବୁଙ୍କ ଜନ୍ମଦିନ।
ନବୀନ ବାବୁ, ତୁମକୁ ଜନ୍ମଦିନର ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ।
ନବୀନ ପଟ୍ଟନାୟକଙ୍କୁ ନେଇ ଆଜି ସାରା ଓଡ଼ିଶା ମାଟି ଝୁମୁଛି।
ନମସ୍କାର, ନମସ୍କାର। ଆପଣଙ୍କୁ ଜନ୍ମ ଭଲ ଅଛି। ଆପଣଙ୍କର ଜନ୍ମଦିନ ପାଇଁ ଶୁଭେଚ୍ଛା ଓ ଅଭିନନ୍ଦନ।
ସବୁଠି ନବୀନ ପଟ୍ଟନାୟକଙ୍କ ଜୟ ଜୟକାର ଶୁଭୁଛି। 1946 ମସିହା ଅକ୍ଟୋବର 16 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିବା ନବୀନ ପଟ୍ଟନାୟକ ଓଡ଼ିଶା ସହିତ ଓଡ଼ିଶାର ନାଁ ସାରା ବିଶ୍ୱରେ ଯେମିତି ପରିଚିତ କରାଇଛନ୍ତି। ଆଉ ଯାହାଙ୍କ ଜନ୍ମଦିନରେ ଆଜି ସାରା ଓଡ଼ିଶାବାସୀ ଝୁମିବାରେ ଲାଗିଛନ୍ତି। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ମହାନ ନେତା ବିଜୁ ବାବୁଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କ ଆଜି 79ତମ ଜନ୍ମଦିବସ, ଯେଉଁ ଜନ୍ମଦିନରେ ସାରା ଓଡ଼ିଶାବାସୀ ନବୀନଙ୍କୁ ଆଜି ଶୁଭେଚ୍ଛା ଜଣାଉଛନ୍ତି। ଏବଂ ଟିକେ ଦେଖନ୍ତୁ, ନବୀନଙ୍କ ଜନ୍ମଦିନରେ ଆଜି କେମିତି ସାରା ଓଡ଼ିଶାବାସୀ ନବୀନଙ୍କ ଜନ୍ମଦିନକୁ ମନାଉଛନ୍ତି। 2000 ମସିହା ମାର୍ଚ୍ଚ ମାସ 5 ତାରିଖରୁ 2024 ମସିହା ଜୁନ୍ ମାସ 5 ତାରିଖ ଯାଏଁ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ ନବୀନ, ଯାହାଙ୍କ ଦାୟିତ୍ୱରେ ସାରା ଓଡ଼ିଶା ସାରା ବିଶ୍ୱରେ ଯେମିତି ପରିଚିତ ହୋଇପାରିଥିଲା। ସେହି ପ୍ରିୟ ନେତାଙ୍କ ଜନ୍ମ ଦିବସରେ ଆଜି ସାରା ଓଡ଼ିଶାବାସୀ ନବୀନଙ୍କ ଜନ୍ମଦିନକୁ ଉତ୍ସବର ସହିତ ମନାଉଛନ୍ତି। ଆଉ ଆଜିର ଏହି ଜନ୍ମଦିନରେ ନବୀନ ପଟ୍ଟନାୟକ ଏକ ଗଣଦୌଡ଼ କରିବା ନେଇ ମଧ୍ୟ ସୂଚନା ମିଳିଛି, ଯାହାଙ୍କୁ ଝଡ଼ର ଇଗଲ, 4.5 କୋଟି ଓଡ଼ିଆଙ୍କ ପ୍ରିୟ ନେତା ତଥା ଜନସେବାରେ ନିରନ୍ତର ନିଜକୁ ନିୟୋଜିତ ରଖୁଥିବା ଏ ନବୀନଙ୍କ ଜନ୍ମଦିବସ ଆଜି ଧୁମଧାମରେ ମନାଯାଉଛି। ଯିଏ ବି ନବୀନଙ୍କୁ ଭଲ ପାଉଛି, ସେ ନବୀନଙ୍କ ନାଁରେ କେକ୍ କାଟି, ନବୀନଙ୍କ ନାଁରେ ପୂଜା କରି ତାଙ୍କୁ ଆଜି ମନେ ପକାଉଛି ଏବଂ ନବୀନ ବାବୁଙ୍କର ଜନ୍ମଦିନକୁ ମନାଉଛି। ହଁ ଆଜ୍ଞା, ନିଜର ଲୋକାଭିମୁଖୀ ଯୋଜନା ହେଉ, ସମାଜର ବହୁଳ ଭାଗ ଲୋକଙ୍କ ଲାଗି ଦରଦ ହେଉ, ରାଜ୍ୟର ପ୍ରଗତିର ଲାଗି ନିରବଚ୍ଛିନ୍ନ ସଂଗ୍ରାମ ହେଉ, ଏସବୁଥିରେ ନବୀନ ବାବୁ ଆଗରେ ଥିଲେ ଏବଂ ଓଡ଼ିଶାକୁ ନେଇ ସାରା ବିଶ୍ୱରେ ଯେମିତି ପରିଚିତ କରାଇଥିଲେ। ଆଉ ଯାହାଙ୍କ ଜନ୍ମଦିନରେ ଆଜି ସାରା ଓଡ଼ିଶା ମାଟି ଝୁମୁଥିବା ବେଳେ ଏହି ଅବସରରେ ବିଜେଡି ପଦଯାତ୍ରାରେ ଯୋଗଦାନ କରିବେ ନିଜେ ନବୀନ ପଟ୍ଟନାୟକ। ଏକାମ୍ର ଭୁବନେଶ୍ୱରର ଗଙ୍ଗାନଗରରେ ଥିବା ବିଜୁ ଆଦର୍ଶ କଲୋନୀରୁ ପଦଯାତ୍ରା ଆରମ୍ଭ କରିବେ। ସେଠାରେ ପିଲାଙ୍କ ସହିତ ସମୟ ବିତାଇବା ସହିତ ମିଷ୍ଟାନ୍ନ ବଣ୍ଟନ କରିବେ ନବୀନ। ଏହାପରେ ନବୀନ ଏସ୍ଓଏସ୍ ଭିଲେଜ ମଧ୍ୟ ଯିବେ। ସେଇଠି ଅନ୍ତେବାସୀଙ୍କ ସହିତ ମିଷ୍ଟାନ୍ନ ବଣ୍ଟନ କରିବେ, ଯାହାଫଳରେ ଆଜି ସାରା ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ଜନ୍ମଦିନକୁ ପାଳନ କରାଯାଉଥିବା ବେଳେ ନୂଆପଡ଼ା ଉପନିର୍ବାଚନ ପାଇଁ ନବୀନ ପଟ୍ଟନାୟକଙ୍କ ଏହି ଜନ୍ମଦିନ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଜଣାଯାଇଛି। Bureau report, A1 Odia.